ଏକଦା ସୁନାବେଡ଼ାର ଶୋଭା ବଢ଼ାଉଥିଲେ ବାରାସିଂଘା ଆଉ ଅରଣା ମଇଁଷି। ହେଲେ ରାଜ୍ୟରେ ଏବେ ଏ ଦୁଇ ଜୀବଙ୍କୁ ଦେଖିବା ଦୁଃସ୍ୱପ୍ନ। ଡାଇନୋସର ଭଳି ଏମାନଙ୍କ ବଂଶ ବି ବୁଡ଼ିଗଲାଣି। ଖାଲି ଏ ଦୁଇ ପ୍ରଜାତିର ଜୀବଜନ୍ତୁ କାହିଁକି, ଶାଗୁଣା, ବଣି, ଚିଲିକାର ବରକୁଦିଆ ଚମ୍ପେଇ ନେଉଳ, ଅହିରାଜ ସାପ ବି ବିଲୁପ୍ତ ପ୍ରାୟ। କେବେ କେଉଁଠି କାଁ ଭାଁ ଦେଖାଯାଉଛନ୍ତି। ସେହିପରି ଯେଉଁ ହାରରେ ସଂଖ୍ୟା କମୁଛି, ଆଗକୁ ରାଜ୍ୟରେ ଘଡ଼ିଆଳ, ବଜ୍ରକାପ୍ତା, ଭାଲୁ, ମହାବଳ ବାଘ ବି ଲୋପ ପାଇବାର ଆଶଙ୍କା ବଢ଼ିଲାଣି। ଏ ତ ଗଲା ଖାଲି ଆମ ରାଜ୍ୟର କଥା। ଏବେ ସାରା ବିଶ୍ୱରେ ଦେଖାଯାଉଥିବା ଜୀବଜନ୍ତୁଙ୍କ ମଧ୍ୟରୁ 28 ଭାଗ ଅର୍ଥାତ୍ 46,300 ପ୍ରଜାତିର ଜୀବଜନ୍ତୁ ବିଲୁପ୍ତ ମୁହାଁ। ଏମାନଙ୍କ ଭିତରେ ଅଛନ୍ତି 41% ଉଭୟଚର, 26% ସ୍ତନ୍ୟପାୟୀ, 21% ସରୀସୃପ ଏବଂ 12% ପକ୍ଷୀ। ଇଣ୍ଟରନ୍ୟାସନାଲ ୟୁନିଅନ୍ ଫର୍ କଂଜରଭେସନ ଅଫ୍ ନେଚର ରେଡ୍ ଲିଷ୍ଟରୁ ମିଳିଛି ଏମିତି ଚିନ୍ତାଜନକ ତଥ୍ୟ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବିଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କୁ ବଞ୍ଚାଇବା ପାଇଁ ଏବେଠାରୁ ସବୁ ବର୍ଗଙ୍କୁ ଏକାଠି ହେବାକୁ ପଡ଼ିବ।
ବର୍ତ୍ତମାନ ସେ ଦେଖାଉଛି ଯେ ବହୁତ ଗୁଡ଼ାଏ ୱାଇଲ୍ଡ ଲାଇଫ୍ ଆକ୍ଚୁଆଲି ଏକ୍ସଟିଙ୍କ୍ଟ କରିଯାଉଛି। ଏସବୁ ଯେତେ ଏକ୍ସଟିଙ୍କ୍ଟ ହେଉଛି ଆମର, ସେଗୁଡ଼ା ହେଉଛି ଆମର ମଣିଷର ଗ୍ରିଡ୍ ପାଇଁ। ଆମେ ସବୁବେଳେ ଏଇଟା ଆମର କିଛି ଦରକାର ନାହିଁ, ଇଏ ଆମର କ'ଣ କରୁଛି, ଏ ପୋକଟା ଆମର କ'ଣ ହେବ। କିନ୍ତୁ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷର ନିଜର ନିଜର ଅଛି, କିଛି ନା କିଛି ରୋଲ୍ ଅଛି। ତେଣୁ ଆମେ ଯେଉଁ ଭାବି ଦେଉଛେ ଯେ ଆମେ ଭଗବାନ ହେଇଯିବା, ସେଇଟା ସମ୍ଭବ ନୁହେଁ।
ତା ପୂର୍ବରୁ ପାଞ୍ଚଟା five mass extinction has taken place millions of years ago. ବର୍ତ୍ତମାନ ଯାହା ସାଇଣ୍ଟିଷ୍ଟ ମାନେ କହିଲେଣି ଯେ ବୋଧେ sixth mass extinction has already started. ଏ କୋଭିଡ଼ 2020 ପରଠୁ sixth mass extinction has started, କାରଣ ବହୁତ ସଂଖ୍ୟାରେ ଆନିମଲ୍, ପ୍ଲାଣ୍ଟ ସବୁ ମରିବାକୁ ଯାଉଛନ୍ତି। So it's a very dangerous situation.
ଖାଲି ସେତିକି ନୁହେଁ, ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ଆୟୋଜିତ ଜାତୀୟ ସମ୍ମିଳନୀରେ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ଯୁକ୍ତି ବାଢ଼ିଛନ୍ତି ବିଶେଷଜ୍ଞ। କହିଛନ୍ତି, ଜଳବାୟୁରେ ଏକ ଛୋଟ ପରିବର୍ତ୍ତନ ବି ଜୀବଜନ୍ତୁଙ୍କ ଅନେକ କ୍ଷତି ଘଟାଇଥାଏ। ଏମିତିକି ଏହା ସେମାନଙ୍କ ତିଷ୍ଠି ରହିବାକୁ ମଧ୍ୟ ବହୁମାତ୍ରାରେ ପ୍ରଭାବିତ କରିଥାଏ। ଏଣୁ ଜଳବାୟୁ ପରିବର୍ତ୍ତନକୁ ରୋକିବା ସହ ବନ୍ୟପ୍ରାଣୀ ସମେତ ଅନ୍ୟ ଜୀବଜନ୍ତୁଙ୍କ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉ। ଏପଟେ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ଯୁକ୍ତି ହେଲା, ରାଜ୍ୟ ସରକାରଙ୍କ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ହାତୀ ସଂଖ୍ୟା ବଢ଼ିଛି। ଯଦିଓ ସାତକୋଶିଆ ମହାବଳ ଶୂନ୍ୟ ହୋଇଛି, ଶିମିଳିପାଳରେ ମହାବଳଙ୍କ ସଂଖ୍ୟା 5ରୁ 27ରେ ପହଞ୍ଚିଛି। ଏମିତିକି ଅନୁକୂଳ ପରିବେଶ କାରଣରୁ ରାଜ୍ୟକୁ ଅଲିଭ ରିଡଲେଙ୍କ ସୁଅ ଛୁଟୁଛି।
ଜଙ୍ଗଲରେ ଯଦି ଟାଇଗର ଅଛନ୍ତି ଏବଂ ଟାଇଗର ପପୁଲେସନ୍ ଡବଲ୍ ହେଉଛି, ତା ମାନେ ତାଙ୍କର ପ୍ରେ ଆନିମଲ୍ ଯେଉଁଟା ହରିଣ ପପୁଲେସନ୍ ବି ଡବଲ୍ ହେଇଛି। ଯେଉଁ ଯେତେ ଗଛ ଲତା ଯେଉଁ ରହେ, କାହିଁକିନା ତାକୁ ବି ଖାଏ ହରିଣ, ସେ ବି ନିଶ୍ଚୟ ବଢ଼ିଛି। ଏବଂ ସେଇଟା କାହା ଉପରେ ଡିପେଣ୍ଡ କରେ ନା ପାଣି ଆଉ ମାଟି ଉପରେ। ତେଣୁ ୱାଇଲ୍ଡ ଆନିମଲ୍ ଯଦି ରହିବେ, ତାହେଲେ ଯାଇକି ଆମର ପାଣି ଆଉ ମାଟିର ସଂରକ୍ଷଣ ହେବ ଏବଂ ଆମେ ନିଜକୁ ବଞ୍ଚେଇ ପାରିବା।
ଯେତିକି ବି କ୍ଲାଇମେଟ୍ ଚେଞ୍ଜ ହେଉଛି ଆଉ ଅନ୍ୟ ତ ଏନଭାରମେଣ୍ଟ ଚେଞ୍ଜ ହେଉଛି, ତେବେ ବି ଓଡ଼ିଶା ସରକାର, ଓଡ଼ିଶା ଭିତରେ ୱାଇଲ୍ଡ ଲାଇଫ୍ର ସଂଖ୍ୟା କମିନି। ଆପଣ ହାତୀ ଦେଖନ୍ତୁ, ତାର ସଂଖ୍ୟା 2100 ଯେ ନମ୍ବର ଲାଷ୍ଟ 50 ବର୍ଷ ହେଲେ ସେ ପାଖାପାଖି ସେତିକି ନମ୍ବର ଅଛି। ଟାଇଗର ଆପଣ ଦେଖୁଛନ୍ତି, ସାତକୋଶିଆରେ ଅବଶ୍ୟ ଟାଇଗର ରହିଲାନି, ବଟ୍ ଶିମିଳିପାଳରେ ଟାଇଗର ବହୁତ କମିଯାଇଥିଲା। ଏଇନେ ପାଖାପାଖି 27ଟା ଖଣ୍ଡେ ଟାଇଗର, ମତଲବ 5ରୁ 25 କି 27 ହେଲେନି।
ଜଳବାୟୁ ପରିବର୍ତ୍ତନ ହେଉ ବା ମଣିଷର ଅହଙ୍କାର, ପ୍ରକୃତିର ପିରାମିଡରେ ପରିବର୍ତ୍ତନ କେବଳ ଜୀବଜନ୍ତୁଙ୍କୁ ଯେ ବିଲୋପ କରିବ ତାହା ନୁହେଁ, ମଣିଷ ସମାଜର ବି ବହୁଳ କ୍ଷତି ଘଟାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।